କେନ୍ଦ୍ରାପଡ଼ାରେ ହାଇଭୋଲ୍ଟେଜ୍ ପ୍ରଚାର। କର୍ମୀ ଏବଂ ସମର୍ଥକଙ୍କ ଗହଣରେ ଜୋରଦାର କ୍ୟାମ୍ପେନ୍ ଚଳାଇଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। ବିଜେଡି ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ବିଭିନ୍ନ ସ୍ଥାନରେ ରୋଡ୍ ଶୋ ଏବଂ ଶୋଭାଯାତ୍ରା ଚଳାଇଥିବା ବେଳେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କଂଗ୍ରେସ ଲୋକସଭା ପ୍ରାର୍ଥୀ ଧରଣୀଧର ନାୟକ। କେନ୍ଦ୍ରାପଡ଼ାରେ କିଏ ହେଭିୱେଟ୍ ତାହା ଜନସାଧାରଣ ସ୍ଥିର କରିସାରିଲେଣି ବୋଲି ଧରଣୀଧର କହିଛନ୍ତି।
କମ୍ପୁଛି କେନ୍ଦ୍ରାପଡ଼ା। ବିଜୁବାବୁଙ୍କ କର୍ମଭୂମିରେ ଜମିଲାଣି ପ୍ରଚାର। ମଇଦାନକୁ ଓହ୍ଲାଇଛନ୍ତି କଂଗ୍ରେସର ଲୋକସଭା ପ୍ରାର୍ଥୀ ଧରଣୀଧର ନାୟକ ଓ ବିଧାୟକ ପ୍ରାର୍ଥୀ ଗଣେଶ୍ୱର ବେହେରା। ଦଳୀୟ କର୍ମୀ ଓ ସମର୍ଥକଙ୍କ ସହ ସେମାନେ ବୁଲି ବୁଲି ଭୋଟ ମାଗୁଛନ୍ତି। ଧରଣୀଧର କହିଛନ୍ତି, ସେ କେନ୍ଦ୍ରାପଡ଼ା ମାଟିର ପୁଅ। ଏଠି କିଏ ହେଭିୱେଟ୍ ଲୋକମାନେ ସ୍ଥିର କରିସାରିଲେଣି।
କେନ୍ଦ୍ରାପଡ଼ାବାସୀଙ୍କ ପାଇଁ, କେନ୍ଦ୍ରାପଡ଼ା ଜନସାଧାରଣ ପାଇଁ, କେନ୍ଦ୍ରାପଡ଼ାର ଭାଇ ଭଉଣୀମାନଙ୍କ ପାଇଁ, କେନ୍ଦ୍ରାପଡ଼ାର ସ୍ୱାର୍ଥ ପାଇଁ, କେନ୍ଦ୍ରାପଡ଼ାର ମାଟି ପାଇଁ କିଏ ହେଭିୱେଟ୍ ସେ କଥା କେନ୍ଦ୍ରାପଡ଼ା ଜନସାଧାରଣ ସ୍ଥିର କରିସାରିଛନ୍ତି।
ପ୍ରତିନିଧି ଶୂନ୍ୟ ହୋଇପଡ଼ିଛି କେନ୍ଦ୍ରାପଡ଼ା। କିଏ ଲଢ଼ିବ କେନ୍ଦ୍ରାପଡ଼ାର ସ୍ୱାର୍ଥ ପାଇଁ, କିଏ ଫେରାଇବ କେନ୍ଦ୍ରାପଡ଼ାର ହୁତ ଗୌରବ, ଆଉ କିଏ ଲୋକଙ୍କ ସହିତ ରହିବ, ଲୋକଙ୍କ କଥା କହିବ, ଲୋକଙ୍କ ପାଇଁ ଲଢ଼ିବ, ଏ ବିଷୟରେ ଲୋକେ ମୋର ପରୀକ୍ଷା ନେଇଛନ୍ତି ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ସେ ନିଶ୍ଚିତ ଭାବରେ ଉପଯୁକ୍ତ ନିଷ୍ପତ୍ତି ନେବେ, କେନ୍ଦ୍ରାପଡ଼ାର ସ୍ୱାର୍ଥ ଓ ସମ୍ମାନ ରଖିବାରେ ସହାୟକ।
ଏପଟେ ପ୍ରଚାରକୁ ଜୋରଦାର କରିଛନ୍ତି ବିଜେଡିର ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି। ମାର୍ଶାଘାଇରେ ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକଙ୍କ ସହ ରୋଡ୍ ଶୋ କରିଛନ୍ତି ଅନୁଭବ। ନିର୍ବାଚନ ସଭାରେ ଉଦ୍ବୋଧନ ଦେଇ ଭୋଟ ମାଗିଛନ୍ତି। ରାଜ୍ୟ ସରକାର ବିଭିନ୍ନ ଜନକଲ୍ୟାଣ ଯୋଜନା ସାଙ୍ଗକୁ ମହିଳା ସଶକ୍ତିକରଣ ପାଇଁ ବିଭିନ୍ନ ପଦକ୍ଷେପ ନେଇଥିବା କହିଛନ୍ତି ଅନୁଭବ। ସେହିଭଳି କେନ୍ଦ୍ରାପଡ଼ା ବିଧାୟକ ପ୍ରାର୍ଥୀ ଶଶିଭୂଷଣ ବେହେରା ବି ପ୍ରଚାରକୁ ତ୍ୱରାନ୍ୱିତ କରିଛନ୍ତି।
ମହିଳା ଯଦି ସଶକ୍ତ ହେବେ, ତାହେଲେ ଗୋଟେ ସଶକ୍ତ ରାଜ୍ୟ, ସଶକ୍ତ ଦେଶ ହେଇପାରିବ।
ବିଜୁ ଜନତା ଦଳ ପ୍ରାର୍ଥୀ ଅନୁଭବ ମହାନ୍ତି ଏବଂ ମୁଁ ନିଶ୍ଚିତ ଭାବରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବହୁ ଭୋଟରେ ଆମକୁ ଆଗକୁ ନେବ, ଏ କଥା ନିଃସନ୍ଦେହ।
ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ସଦିଚ୍ଛାର ସହିତ ଗ୍ରହଣ କରିବା ଦରକାର। ପାରସ୍ପରିକ ସମ୍ପର୍କ ରହିବ, ରାଜନୀତି ରହିବ, ଆଦର୍ଶଗତ ଲଢ଼େଇ ହେବ।
ଆସନ୍ତା 29ରେ ଚତୁର୍ଥ ପର୍ଯ୍ୟାୟରେ କେନ୍ଦ୍ରାପଡ଼ାରେ ନିର୍ବାଚନ ହେବ। ଦିନରେ ତାତି ଯୋଗୁଁ ଏଠାରେ ରାତିରେ ବି ପ୍ରଚାର ଜମିଲାଣି। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।